Jungle. Audio Jungle.
Keonjhar ଫକୀରପୁରରେ ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କର ନୂତନ ମନ୍ଦିରରେ ପ୍ରବେଶ ଉତ୍ସବ ପାଳିତ। ପୁଣ୍ୟତିଥି ରଥଯାତ୍ରା ଅବସରରେ ଦୀର୍ଘ ବର୍ଷ ହେବ ପୂଜା ପାଇ ଆସୁଥିବା ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥ ଜୀଉ ଫକୀରପୁରର ବ୍ରାହ୍ମଣ ଶାସନ ସର୍ଦ୍ଦାର ସାହିରେ ନିଜର ଶାଳଗ୍ରାମରୁ ଏବେ ସାହିରେ ବାସ କରୁଥିବା ବାଦାନ୍ୟ ବ୍ୟକ୍ତିମାନଙ୍କର ସହାୟତାରେ ନୂତନ କରି ତିଆରି ହୋଇଥିବା ମନ୍ଦିରରେ ସ୍ଥାପନା ପାଇଲେ। ଏହି ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ଯୋଗଦାନ କରିଥିଲେ। ସାହିରେ ବାସ କରୁଥିବା ବାଦାନ୍ୟ ବ୍ୟକ୍ତିମାନେ ହେଲେ ଯଥା ମୁଖ୍ୟ ପରିଚାଳକ ବୈଷ୍ଣବ ଚରଣ ପଣ୍ଡା, ବିଶ୍ୱନାଥ ପଣ୍ଡା, କୈଳାସ ଚନ୍ଦ୍ର ପଣ୍ଡା, ସୁଭାଷ ଚନ୍ଦ୍ର ପଣ୍ଡା, ଅଜୟ କୁମାର ପଣ୍ଡା, ବୁଦ୍ଧଦେବ ପଣ୍ଡା, ମୁରଲୀଧର ପଣ୍ଡା, ଜୟପ୍ରକାଶ ପଣ୍ଡା, ଜ୍ଞାନରଞ୍ଜନ ପଣ୍ଡା, ସରୋଜ କୁମାର ପଣ୍ଡା ପ୍ରଭୃତି ଶ୍ରୀ ରଘୁନାଥ ଜୀଉଙ୍କର ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।